ଆମେରିକାର ୱିଲିସ୍ କମ୍ପାନୀ, ଯାହାଦ୍ୱାରା 1946 ମସିହାରେ ଧରାପୃଷ୍ଠକୁ ଆସିଥିଲି ମୁଁ, ଆଉ ନାଁ ମୋର ଥିଲା ଷ୍ଟେସନ ୱାଗନ୍। 1940 ଦଶକର ବାଲ୍ୟାବସ୍ଥାରୁ ନେଇ 1964 ମସିହା ପର୍ଯ୍ୟନ୍ତ ଯୁବା ଅବସ୍ଥା ଯାଏଁ ମୁଁ ଘୂରି ବୁଲୁଥିଲି ଆମେରିକାର ଭୂଖଣ୍ଡରେ। ରାସ୍ତାରେ ଗଲାବେଳେ ଆଚ୍ଛା ଆଚ୍ଛା ବଡ଼ ଲୋକ ମୋତେ ଘଡ଼ିଏ ଚାହୁଁଥିଲେ। ଧୀରେ ଧୀରେ ଗାଡ଼ି ମାଲିକଙ୍କ ଭିତରେ ମୋର ଆଦର ବଢ଼ିଲା। ତେଣୁ ମୋର ଆମେରିକୀୟ ଗୋରା ଡେଙ୍ଗା ମାଲିକ 1970ରୁ ନେଇ 1977 ପର୍ଯ୍ୟନ୍ତ ମୋତେ ପଠାଇଲେ ଆର୍ଜେଣ୍ଟିନା ଓ ବ୍ରାଜିଲ ଦେଶର ଭୂଖଣ୍ଡରେ ରାଜ କରିବା ପାଇଁ। ସେଠିକାର ଧନିକ ଶ୍ରେଣୀରେ ମୋର ଆଦୃତି ବଢ଼ିଲା। ସେହି 70 ଦଶକରେ ମୋର ଗୃହପ୍ରବେଶ ହେଲା ବିରାଟ ଦେଶ ଭାରତବର୍ଷରେ। ଆଉ ତାପରେ ସମସ୍ତ ଗାଡ଼ି ମଟରଙ୍କୁ ପଛରେ ପକାଇ ମୁଁ 400 ମିଟର ଦୌଡ଼ ପ୍ରତିଯୋଗିତାର ପ୍ରତିଯୋଗୀ ହୋଇ ବାହାର ଟ୍ରାକ୍ରେ ଦୌଡ଼ି ଚାମ୍ପିୟନ ହେବାକୁ ଲାଗିଲି ଏବଂ ଆଗ ଧାଡ଼ିର ଧନିକ ରାଜନେତା, ସରକାରୀ ବାବୁ ତଥା ହାକିମ ହୁକୁମାଙ୍କର ପ୍ରଥମ ପସନ୍ଦର ଗାଡ଼ି ହେବାକୁ ଲାଗିଲି। ଧୀରେ ଧୀରେ ମୋର ପ୍ରବେଶ ହେଲା ଓଡ଼ିଶାରେ, ଓଡ଼ିଶାର କଟକ ଓ ଭୁବନେଶ୍ୱର ସହରରେ। ସେତେବେଳେ ପୁରୁଣା ଭୁବନେଶ୍ୱରର ପ୍ରଥମ ମଟର କମ୍ପାନୀର ମାଲିକ ନନ୍ଦ ପରିବାରରେ ମୁଁ ସାମିଲ ହେଲି। କିନ୍ତୁ ସେତେବେଳକୁ ସରକାର ଘରୋଇ ମଟର କମ୍ପାନୀ ଉପରେ ରୋକ ଲଗାଇବାରୁ ମୁଁ ଅଧିକାଂଶ ସମୟ ଡାକରା ବିଭୀଷଣ ମନ୍ଦିର ନିକଟରେ ଖୋଲା ପଡ଼ିଆରେ ଠିଆ ହୋଇ ରହିଲି। ଆଉ ନନ୍ଦ ପରିବାର ତାଙ୍କ ନୂଆ ତିଆରି କରିଥିବା ପ୍ରଥମ ସିନେମା ହଲ୍ କଳ୍ପନାକୁ ମଟର କମ୍ପାନୀ ଅପେକ୍ଷା ବେଶୀ ଗୁରୁତ୍ୱ ଦେଲେ। ତେଣୁ ଭୁବନେଶ୍ୱରରେ ମୋର ମୃତ୍ୟୁ ଅବସମ୍ଭାବୀ ଥିବା ଜାଣି ମୁଁ ସେମିତି ପଡ଼ି ରହିଲି। ଠିକ୍ ଏତିକି ବେଳେ ମୋ ଉପରେ ଶୁଭ ନଜର ପଡ଼ିଲା ମହାନାୟକ ତଥା କଳିଙ୍ଗର ମୁକୁଟବିହୀନ ସମ୍ରାଟ ବିଜୟାନନ୍ଦ ପଟ୍ଟନାୟକ ଓରଫ ବିଜୁବାବୁଙ୍କର। ତାପରେ ମୁଁ ପୁଣି ମୋର କାୟା ବିସ୍ତାର କଲି ଓ ବିଜୁବାବୁଙ୍କର ସହଚର କଳିଙ୍ଗ ରଥ ହୋଇ ଖେଦି ଚାଲିଲି ସାରା ଓଡ଼ିଶାରେ। ଷ୍ଟେସନ ୱାଗନ କହିଲେ ବୁଝାଇଲା କଳିଙ୍ଗ ରଥକୁ। ଏହାରି ଭିତରେ ଭୁବନେଶ୍ୱର ଲୁଇସ୍ ରୋଡରେ ପ୍ରତିଷ୍ଠା ହୋଇଥାଏ ନୂଆ କଚେରୀ, ଯାହା ସେତେବେଳେ ନ୍ୟାୟପାଳିକା ଓ କାର୍ଯ୍ୟପାଳିକା ଉଭୟଙ୍କ ପାଇଁ ଜଣେ ହାକିମଙ୍କ ଦ୍ୱାରା ପରିଚାଳିତ ହେଉଥାଏ। ତେଣୁ ହାକିମ ହୁକୁମାଙ୍କ ପାଇଁ ମୋର ସେବା ଲୋଡ଼ା ହେଲା। ଏବେ ମୁଁ ଷ୍ଟେସନ ୱାଗନ ପହଞ୍ଚିଲି ଭୁବନେଶ୍ୱର କଚେରୀ ହତାରେ। ସେଠି ରହି ଅନେକ ହାକିମଙ୍କର ସେବା କଲି, କିନ୍ତୁ ଭଲ ପାଇବା ପାଉଥିଲି ବିଜୁବାବୁଙ୍କଠାରୁ ଆଉ ସରକାରୀ ଗାଡ଼ି ଚାଳକଙ୍କଠାରୁ। ପରବର୍ତ୍ତୀ ଅବସ୍ଥାରେ ପୁଣି ନୂଆ ଘରକୁ କଚେରୀ ଉଠିଗଲା 1980 ଦଶକରେ ଏବଂ ମୁଁ ହୋଇଗଲି ସବ୍ କଲେକ୍ଟରଙ୍କ ବାହନ। ମୋତେ ଯିଏ ଯେମିତି ପାରିଲେ ବ୍ୟବହାର କଲେ। ଧୀରେ ଧୀରେ ସେବା ନିବୃତ୍ତ ହେଲି। ସେବେରୁ ଅବ୍ୟାହତି ନେବା ପରେ ମୋତେ ସବ୍ କଲେକ୍ଟରଙ୍କ ହତାରେ ପିଆଦା ଭଳି ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିକୁ ଜଗିବାକୁ ଠିଆ କରାଇ ଦିଆଗଲା। କିନ୍ତୁ ମୁଁ ମୋର ଜାଗାରେ ଥିବାରୁ ଖୁସି ଥିଲି ଏବଂ ମୂକ ସାକ୍ଷୀ ହୋଇ ଚୁପଚାପ ଲୁହ ଗଡ଼ଉଥିଲି, ସମସ୍ତଙ୍କୁ ନଜର ରଖୁଥିଲି। ହଠାତ୍ ମୋ ଉପରେ ବଜ୍ର ପଡ଼ିଲା ଭଳି ଆସି ଖବର ପହଞ୍ଚିଲା, ସବ୍ କଲେକ୍ଟରଙ୍କ କୋଠା ଭଙ୍ଗା ହୋଇ ହବ କଚେରୀ ଅଟ୍ଟାଳିକା। 2019 ମସିହାରୁ ନୂଆ କୋଠା ତିଆରି ଆରମ୍ଭ ହେଲା ଏବଂ ଗଛ କଟା, ଦୋକାନ ଭଙ୍ଗାରୁ ନେଇ ପୁରୁଣା ସବ୍ ରେଜିଷ୍ଟ୍ରାରଙ୍କ କୋଠା ଭଙ୍ଗା ଆରମ୍ଭ ହେଲା। ମୁଁ ଶୁଣିବାକୁ ପାଇଲି ତହସିଲ ଓ ସବ୍ କଲେକ୍ଟରଙ୍କ କୋଠା ବି ଭଙ୍ଗା ହେବ ବୋଲି। ତେଣୁ ମୁଁ ବି ଆତଙ୍କରେ ଥାଏ। ହଠାତ୍ ଦିନେ ମୋର ନିଦ ଭାଙ୍ଗିଲା ବେଳକୁ ଦେଖିଲି ସବ୍ କଲେକ୍ଟରଙ୍କ କୋଠା ଭଙ୍ଗା ଆରମ୍ଭ ହୋଇଗଲା। ତାପରେ ମୋର ଠିକଣା ବି ବଦଳିଲା। ନିଷ୍ଠୁର ଠିକାଦାର ମୋତେ ଧକ୍କା ମାରି ଆଣି ଫିଙ୍ଗିଦେଲା ଭୁବନେଶ୍ୱର ମଧ୍ୟସ୍ଥିତା କେନ୍ଦ୍ର ନିକଟ ବରଗଛ ତଳେ। ମୁଁ ଭାବିଲି ଯାହା ହେଉ ପଛେ ମୁଁ କଚେରୀ ହତାରେ ତ ରହିଲି। ହେଲେ ଏବେ ସବୁ ବରଗଛ ବି କଟା ହୋଇଗଲା। ତେଣୁ ମୋ ଛାତର ଅବଶିଷ୍ଟ ଅଂଶ ହୋଇଗଲା ମଦୁଆ ଓ ଗଞ୍ଜଡ଼ଙ୍କ ଆଡ୍ଡାସ୍ଥଳୀ।
ମୁଁ ପିଲାଦିନରୁ ଗୋଟେ ଏଭଳି ପରିବାରରେ ଜନ୍ମ ନେଇଛି, ଗାଡ଼ିମାନଙ୍କ ସାଙ୍ଗରେ ଖେଳିଛି ଆଉ ଗାଡ଼ିମାନଙ୍କୁ ବହୁତ ନିକଟରୁ ଦେଖିଛି, ଗାଡ଼ିମାନଙ୍କୁ ଚିହ୍ନିଛି।
ସେମିତି ଏଇ ଯେଉଁ ଷ୍ଟେସନ ୱାଗନ ଗାଡ଼ିଟିଏ ଭୁବନେଶ୍ୱର ସବ୍ କଲେକ୍ଟରଙ୍କ ହତାରେ ପଡ଼ି ରହିଥିଲା, ଅଧୁନା ସେ ସବ୍ କଲେକ୍ଟରଙ୍କ ପୁରୁଣା ବିଲ୍ଡିଂଟି ଭଙ୍ଗାଯାଇ ହେଇଛି, ନୂଆ ଜୁଡ଼ିସିଆଲ କମ୍ପ୍ଲେକ୍ସ ତିଆରି ହେଉଛି। ଏ ଭିତରେ ସେଇଠି ଯେଉଁ ଚଳନ୍ତି ପ୍ରତିମା ଭଳି ଷ୍ଟେସନ ୱାଗନଟି ଥିଲା, ସେଇଟି ଡିଲାପିଟେଡ୍ ହେଇଯାଇଛି, ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଛି, ତାର ଆଉ ଅବସ୍ଥା ନାହିଁ। ଏବଂ ସେଇଟା ଗୋଟେ କଣରେ ମ୍ୟୁନିସିପାଲିଟି ପାଚେରୀ ପାଖାପାଖି ଫୋପଡ଼ା ଯାଇଛି। ତା ଚାରିପଟରେ ବିଭିନ୍ନ ପ୍ରକାର ଭଙ୍ଗା ଲୁହା ଲକଡ଼ ଅଛି। ତ ଲୋକଙ୍କ ନଜରରେ ସେଟା ଗୋଟେ ଭଙ୍ଗା ଗାଡ଼ିଟିଏ ବା କବାଡ଼ି ନେଲା ଭଳି ଜିନିଷଟିଏ। ମୋ ନଜରରେ ତା ଭିତରର ଗୋଟେ ଅନ୍ତର୍ବେଦନା, ଗୋଟେ କାହାଣୀ ଦିଶିଲା। ତେଣୁ ମୁଁ ତାକୁ ପ୍ରସ୍ତୁତ କରିଥିଲି ଏବଂ ସେ କାହାଣୀ ଟିକେ ଲେଖିଥିଲି। ସେ ଷ୍ଟେସନ ୱାଗନ ତାର ଇତିବୃତ୍ତି ମୁଁ ବିଶେଷ ଭାବରେ ଜାଣେ ନାହିଁ, କିନ୍ତୁ ସେ ଗାଡ଼ିଟିକୁ ମୁଁ ଅତି କମରେ 25-30 ବର୍ଷ ଧରି ଦେଖି ଆସୁଥିଲି। ସବ୍ କଲେକ୍ଟରଙ୍କ ହତା ସାମ୍ନାରେ ସେତେବେଳେ ସୁଭାଷ ବୋଷଙ୍କର ଗୋଟେ ମୂର୍ତ୍ତି ଥିଲା, ତା ପଛପଟେ ଷ୍ଟେସନ ୱାଗନ ଗାଡ଼ିଟି ଥୁଆ ହେଇଥିଲା ଏବଂ ସେ ଗାଡ଼ି ମଧ୍ୟ ଚାଲୁଥିଲା ଅନେକ ବର୍ଷ ତଳେ। ଧୀରେ ଧୀରେ କାଳକ୍ରମେ ଷ୍ଟେସନ ୱାଗନ ବନ୍ଦ ହେଇଗଲା, ଅନ୍ୟାନ୍ୟ ଗାଡ଼ି ଆସିଗଲା ଏବଂ ତାପରେ ସେ ଗାଡ଼ିଟି ଡିଫଙ୍କ୍ଟ ହେଇଯିବାରୁ, ମରାମତି ଅଭାବରୁ ନଷ୍ଟ ହେଇଗଲା ଏବଂ ବ୍ୟବହାରିତା ବି ରହିଲା ନାହିଁ। ତ ମୋତେ ମୋଟାମୋଟି ଲାଗିଲା ଏଇ ଗାଡ଼ିଟି ଲୋକଲୋଚନକୁ ଆଣିବା ଦରକାର, କାରଣ ସେଇ ଭୁବନେଶ୍ୱର କୋର୍ଟ ପରିସରରେ ସବୁଗୁଡ଼ିକ ଭାଙ୍ଗି ଯାଇଛି, ଅନେକ ବରଗଛ କାଟିକି ଲଣ୍ଡା କରିଦିଆଯାଇଛି। କାରଣ ଆମେମାନେ ସମସ୍ତେ ଉନ୍ନତି ପଥରେ ଅଛେ, କଂକ୍ରିଟ ଜଙ୍ଗଲ ତିଆରି କରିବାଟାକୁ ଫେଭର କରୁଛେ। ତେଣୁ ଉନ୍ନତି ହେବ ବୋଲି ନିଶ୍ଚିତ ଭାବରେ ସବୁ ଭଙ୍ଗା ହେବ। ସେ ଭିତରେ ଯେଉଁ ଷ୍ଟେସନ ୱାଗନଟିକୁ ଯଦି ଭାଙ୍ଗି ଦେଇଥାନ୍ତେ, ଫୋପାଡ଼ି ଦେଇଥାନ୍ତେ, ସେଇଟା ହୁଏତ ଆମ ନଜରକୁ ଆସିନଥାନ୍ତା। କିନ୍ତୁ ସେ କଣ୍ଟ୍ରାକ୍ଟର ବାବୁ ଯିଏ ତାକୁ କାମ କରୁଛନ୍ତି, ସିଏ ତାକୁ ଧୀରେ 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 ତାର ଯେଉଁ ଜାଗାରେ ଥିଲା ସେଠୁ ଠେଲି ଠେଲି ନେଇକି ପୁରା ଗୋଟେ କଣରେ ପକେଇଛନ୍ତି।
ଓହ, କି କଷ୍ଟ, ଆଉ ସହିପାରୁନି। ତଥାପି ଭାବୁଛି, ମୋତେ ନିଷ୍ଠୁର କବାଡ଼ିବାଲା ହାତକୁ ନ ଟେକି ଯଦି ସେହି ବିଜୁବାବୁଙ୍କ ସୁପୁତ୍ର କିମ୍ବା କେହି ଜଣେ ହାକିମ ମୋତେ ମୂକସାକ୍ଷୀ ଆଦରି ମୋ ଦେହରେ ରଙ୍ଗ ଟିକିଏ ବୋଳି ପୁଣି ସେହି ନୂଆ କଚେରୀ ଆଗରେ ସ୍ଥାନିତ କରନ୍ତେ, ମୁଁ କ'ଣ ପୁଣି ତୁମ ଶୋଭା ବଢ଼ାଇବା ସହ ପୁରୁଣା ସ୍ମୃତିକୁ ସାଇତି ରଖିପାରନ୍ତି ନାହିଁ? ହଉ, ଆଶା ତ ଅସୁମାରୀ, ଦେଖାଯାଉ ମୋର ଭାଗ୍ୟରେଖା କୁଆଡ଼େ ଯାଉଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।